ବିଆର୍ ସାଇନ୍ସ କଲେଜର ବାର୍ଷିକ ଉତ୍ସବ 2026 ଉତ୍ସାହ ମହାଡ଼ମ୍ବରରେ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ହାଟସାହି କଚେରୀ ଅବସ୍ଥିତ ବିଆର୍ ସାଇନ୍ସ କଲେଜର ବାର୍ଷିକ ଉତ୍ସବ 2026 ଉତ୍ସାହ ଆଡ଼ମ୍ବର ସହିତ ସଫଳତାର ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାବିତ୍, ବିଶିଷ୍ଟ ଅତିଥି, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ସାଧାରଣ ଜନସାଧାରଣଙ୍କ ବିପୁଳ ଉପସ୍ଥିତି ଦେଖାଯାଇଥିଲା। କାର୍ଯ୍ୟକ୍ରମଟି କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର କରୁଣାକର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡାକ୍ତର ରଞ୍ଜିତ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଗୁଣାତ୍ମକ ଶିକ୍ଷା, ଶିଷ୍ଟାଚାର ଓ ମୂଲ୍ୟବୋଧ ଆଧାରିତ ଶିକ୍ଷାର ଗୁରୁତ୍ୱ ଉପରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଥିଲେ। ମାନ୍ୟବର ଅତିଥିମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ନୂଆଦିଲ୍ଲୀରେ ଜାତୀୟ ଅଧ୍ୟକ୍ଷ ଡାକ୍ତର ପବିତ୍ର ମୋହନ ସାମନ୍ତରାୟ, ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ ନାୟକ ଓ ପୂର୍ବତନ ପ୍ରଧାନ ଅଧ୍ୟାପକ ଡାକ୍ତର ବିଜୟ ନାୟକ ଉପସ୍ଥିତ ଥିଲେ। ସେମାନେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର ସାମାଜିକ ଉନ୍ନତିର ଜାତୀୟ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିଥିଲେ। କଲେଜର ବାର୍ଷିକ ବିବରଣୀ ଜୁଲୋଜି ବିଭାଗର ରିଡର ଡାକ୍ତର ଆୟରବାଳା ନାୟକ ଉପସ୍ଥାପନ କରି କଲେଜର ଶିକ୍ଷାଗତ ସଫଳତା ଓ ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ କରାଇଥିଲେ। ଅଧ୍ୟାପକ କପିଳଚରଣ ରାଉତ କଲେଜର ବିକାଶ ଦୃଷ୍ଟିକୋଣ ଓ ଭବିଷ୍ୟତ ପରିକଳ୍ପନା ଉପରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମର ସମନ୍ୱୟ ଅଧ୍ୟାପକ ରତ୍ନାକର ସେଠୀ କରିଥିବା ବେଳେ ଡାକ୍ତର ଦିବାକର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଅଧ୍ୟାପକ ବିରଞ୍ଚି ନାରାୟଣ ସାମଲ, କଲ୍ୟାଣୀ ବେହେରା, ସରସ୍ମିତା ପାଟି, ଆଲକା ତିଲୁ, ବର୍ଷାଣୀ ପାତ୍ର, ଦୀପ୍ତିରେଖା ଜନାମଣି, ସୀମାରାଣୀ ରାଉତ, ପୁଷ୍ପଶ୍ରୀ ମଲ୍ଲିକ, ମଧୁସ୍ମିତା ବେହେରା, ଅଶ୍ରୁମୋଚନ ମହାନ୍ତି, ମୁକେଶ ଚନ୍ଦ୍ର ଭଞ୍ଜ, ଦୁର୍ଗାପ୍ରସାଦ ସେଠୀ, ପ୍ରଶାନ୍ତ ନାୟକ, ସୁରେଶ କର, ମ୍ୟାଡାମ ନନ୍ଦ ଓ ପ୍ରଫେସର ଡାକ୍ତର ଫକୀର ପ୍ରଧାନ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦିତ ମୁଖର କରିଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧାରଣ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଥିଲେ। ଏ ବାର୍ଷିକ ଉତ୍ସବ କଲେଜର ଶିକ୍ଷାଗତ ଉତ୍କର୍ଷ ଓ ସର୍ବାଙ୍ଗୀନ ବିକାଶ ପ୍ରତି ପ୍ରତିବଦ୍ଧତାକୁ ପୁନରୁଦ୍ଘାଟିତ କରି ସଫଳତାର ସହିତ ସମାପ୍ତ ହୋଇଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ଶେଖ ଅଞ୍ଜନଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Support for this program, and I would also like to thank.